ଆରମ୍ଭ କରିବା ଆଜିର ବିତର୍କ ଐତିହ୍ୟ ପଲିଟିକ୍ସ। ତ ଐତିହ୍ୟ ପଲିଟିକ୍ସକୁ ନେଇ ଆଜିର ବିତର୍କ ଆଲୋଚନା କରିବା ପାଇଁ ବା ବିତର୍କ କରିବା ପାଇଁ ଆମ ସହିତ ବିଜେପି ନେତା ଶ୍ରୀଯୁକ୍ତ ବିଭୂତ ରାୟ ଉପସ୍ଥିତ ଅଛନ୍ତି, ସଂସ୍କୃତି ବିଶେଷଜ୍ଞ ଅନିଲ ଧୀର ଏବଂ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବିଭୂତ ରାୟ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି। ଏମିତି ଏକ ବିବାଦ କାହିଁକି ପ୍ରକୃତରେ ସୃଷ୍ଟି ହେଲା?
ନାଇଁ, ପ୍ରକୃତରେ ଏ ଯେଉଁ ବିବାଦ କଥା ଆଜି ଆଣିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଉପରେ ଯେଉଁ ଡ୍ରାଫ୍ଟ ବାଇଲ ଘଟଣାକୁ ନେଇକରି, ପ୍ରକୃତରେ ଇଏ କଥାଟି ରାଜନୀତିକରଣ କରିବା ପାଇଁ ବା ବିଜୁ ଜନତା ଦଳ ଚାହିଁଲା। ଗୋଟେ କଥା ହେଉଛି, ଇଣ୍ଡିଆନ୍ ଏକ୍ସପ୍ରେସରେ 6 ତାରିଖ ଦିନ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନ୍ୟୁଜ୍ ଦେଖିଲା ପରେ, ସେ ଯେତେବେଳେ ପଶ୍ଚିମବଙ୍ଗ ଗସ୍ତରେ ଥିଲେ, ସେତେବେଳେ ଆମର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ସେ ଟ୍ୱିଟ୍ କରିକି ଜଣେଇଲେ ଏବଂ ପ୍ରହ୍ଲାଦ ସିଂ ତାପରେ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଲେ, ଯଦି ଏ ପ୍ରକାର କିଛି ନିଷ୍ପତ୍ତି ନିଆଯାଇଥାଏ ତାହେଲେ ତାକୁ ନିଶ୍ଚିତ ଭାବରେ ସେ ଦେଖିବେ ଏବଂ ତାକୁ ରଦ୍ଦ କରିବା ପାଇଁ ସେ ଚେଷ୍ଟା କରିବେ। ଏବଂ ଇଏ ଘଟଣା ପରେ ଯେତେବେଳେ ଇଏ ଘଟଣା ରାଜ୍ୟରେ ପହଞ୍ଚିଲା, ସେତେବେଳେ ବିଜୁ ଜନତା ଦଳର ତାଙ୍କର ମୁଖିଆ ନବୀନ ବାବୁ ଏବଂ ତାଙ୍କର ଅନ୍ୟମାନେ ଯେଉଁମାନେ ଅଛନ୍ତି ରାଜନୀତିକରଣ କରିବାକୁ ଚାହିଁଲେ 7 ତାରିଖ ଦିନ। ଏବଂ ଗୋଟିଏ କଥା ହେଲା ଯେ 8 ତାରିଖ ଦିନ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆମର ସାଂସଦମାନେ ଆମର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଭେଟିଲେ। ଭେଟିଲା ପରେ ସେଥିରେ ତାଙ୍କୁ ଦାବି କଲେ ଯେ ଏ ଯେଉଁ ଡ୍ରାଫ୍ଟ ବାଇଲ ହେଇଛି ଆକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ, ଯାହା ଫଳରେ ସେଠି ସେବାୟତମାନଙ୍କର ସ୍ୱାର୍ଥକୁ ରକ୍ଷା କରିହେବ ଏବଂ ଯେଉଁଭଳି ଭାବରେ ସେଠି ବିଭିନ୍ନ ନିର୍ମାଣାଧୀନ କାର୍ଯ୍ୟ ଚାଲିଛି ତା ଉପରେ କିଛି ବାଧା ସୃଷ୍ଟି ହେବ ନାହିଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଇଏ ସମସ୍ତ କଥା କାହିଁକି କରିଥିଲେ ନା, ଓଡ଼ିଶାର ଜଣେ ଯୋଗ୍ୟ ସନ୍ତାନ ଭାବରେ ୟାକୁ ରାଜନୀତିକରଣ ନ କରି କିଭଳି ଭାବରେ ପୁରୀର ଜଗନ୍ନାଥ ମନ୍ଦିର ସହିତ ଜଗନ୍ନାଥ ଦର୍ଶନ, ଜଗନ୍ନାଥ ସଂସ୍କୃତି ଯେଉଁଭଳି ଭାବରେ ଯୋଡ଼ି ହେଇକି ରହିଛି ଏବଂ 900 ବର୍ଷ ତଳେ ତିଆରି ହେଇଥିବା ମନ୍ଦିର ସମସ୍ତ ଯେଉଁ ଲୋକମାନେ ସେଥିରେ ଯୋଡ଼ି ହେଇକି ଅଛନ୍ତି, କିଭଳି ଭାବରେ ତାଙ୍କ ସ୍ୱାର୍ଥ ଏବଂ ସୁରକ୍ଷାକୁ ରକ୍ଷା କରାଯିବ ସେଥିପାଇଁ ଏ ଉଦ୍ୟମ ଆରମ୍ଭ କଲେ। ଏବଂ ତାପରେ ସେଇ 8 ତାରିଖ ଦିନ ଆମର ବିଜୁ ଜନତା ଦଳର ସାଂସଦମାନେ ଆମର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଲେ ଏବଂ ଭେଟିଲା ପୂର୍ବରୁ ସେତେବେଳେ ସେ ନିର୍ଭର ପ୍ରତିଶ୍ରୁତି ଦେଇ ଯାଇଥିଲେ ଭାରତୀୟ ଜନତା ପାର୍ଟିର ନେତା ଏବଂ ସାଂସଦମାନଙ୍କୁ, ଯେଉଁଥିରେ ସୋନାଲ ମାନସିଂ, ରଘୁନାଥ ମହାପାତ୍ର ପ୍ରମୁଖ ରାଜ୍ୟସଭା ସାଂସଦମାନେ ମଧ୍ୟ ସେଠିକି ଯାଇଥିଲେ।
କିନ୍ତୁ ବିଭିନ୍ନ ମହଲରୁ ସ୍ୱର ବା ପ୍ରତିବାଦର ସ୍ୱର ଜୋରଦାର ହେବା ପରେ ଏହାକୁ ପ୍ରତ୍ୟାହାର କରିନିଆଗଲା। ଇଏ ଏକ କମ୍ପଲସନ ଏବଂ ବିଜୁ ଜନତା ଦଳ ମଧ୍ୟ ଶ୍ରେୟ କାହିଁକି ନେବନି? ଅନେକ ନେତା ମଧ୍ୟ କହୁଛନ୍ତି ବିଜୁ ଜନତା ଦଳର ଶ୍ରେୟ ତ ଆମର।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି,
ଯେତେବେଳେ ଜୋରଦାର ବିରୋଧ ହେଲା ବାଧ୍ୟ ହେଲେ ପ୍ରତ୍ୟାହାର କରିବା ପାଇଁ।
ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏ ଯୋଉ ଡ୍ରାଫ୍ଟ ବାଇଲ ପ୍ରକୃତରେ ଏବେ ଆସିଲା କି ଏ ରାଜ୍ୟ ସରକାର ଏବେ ଜାଣିଲେ କି? ତା ପୂର୍ବରୁ ସେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କୁ ମଧ୍ୟ ଜଣେଇଛନ୍ତି, ଆମର ଏ ଯୋଉ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏ କଥାକୁ ମଧ୍ୟ ଜଣେଇଛନ୍ତି। ସେ ଦୃଷ୍ଟିକୋଣରୁ 1.5 ବର୍ଷ ତଳେ ଡ୍ରାଫ୍ଟ ବାଇଲ କେତେବେଳେ ଆସିଲା ନା, ଯେତେବେଳେ ଓଡ଼ିଶା ସରକାର ମଙ୍ଗୁ ମଠ, ବଡ଼ ଆଖଡ଼ା ମଠ, ଇଏ ବିଭିନ୍ନ ଐତିହ୍ୟ ସମ୍ପନ୍ନ ଜାଗାକୁ ଭାଙ୍ଗି
ସାରିଥିଲେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କୌଣସି ଏକ ନିଷ୍ପତ୍ତି ନିଆଯାଉଛି ସେତେବେଳେ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଅର୍ଥାତ୍ ନିଷ୍ପତ୍ତି ଯେତେବେଳେ ଏକପାଖିଆ ହେବ ଏମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ।
ଦେଖନ୍ତୁ, ଏହାର ମତାମତ ସେ ନେଇଛନ୍ତି ଏବଂ ଯେତେବେଳେ ଇଏ କଥାଟି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଖିକି ଆସିଲା ଏବଂ ସେ ଜାଣିଲେ, ସେ ତତ୍କାଳ କିଭଳି ଭାବରେ ଆକୁ ପ୍ରତ୍ୟାହାର କରିହେବ ସେଥିପାଇଁ ଦାବି କରିଛନ୍ତି ଏବଂ ପ୍ରତ୍ୟାହାର ହେଇଛନ୍ତି।
ଚର୍ଚ୍ଚା ଏହା ବି ହେଉଛି ଯେ ପଲିଟିକାଲ ଡ୍ୟାମେଜ କିଛି ହେବା ପୂର୍ବରୁ ବୋଧହୁଏ ଏ ନିଷ୍ପତ୍ତି ଆପଣ ନେଲେ।
ପଲିଟିକାଲ ଡ୍ୟାମେଜ ନାହିଁ, ବରଂ ଇଏ ନାହିରେ ତେଲ ପକେଇକି ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋଇଥିଲେ। ଇଏ ବାବଦରେ ସେମାନେ କୌଣସି ଉଦ୍ୟମ ଆରମ୍ଭ କରିନଥିଲେ। ଏବଂ 9 ତାରିଖରେ ଗୋଟିଏ କଥା ଭବାନୀ ବାବୁ ଆପଣଙ୍କୁ କହିବି ଯେ ଗୃହମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯେତେବେଳେ ରଥଯାତ୍ରା ବନ୍ଦ ହେଇଯାଉଥିଲା ଏବଂ ଓଡ଼ିଶା ସରକାର ଯେତେବେଳେ ହରିଶ ସାଲଭେ ଭଳିଆ ଓକିଲଙ୍କୁ ନିଯୁକ୍ତି କରିଥିଲେ, ସେତେବେଳେ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହାଙ୍କ ଜରିଆରେ ସେତେବେଳେ ରଥଯାତ୍ରା ଏଠି ଆରମ୍ଭ ହେଲା ଏବଂ ସେଥିରେ ମୁଖ୍ୟ ବିନ୍ଧାଣୀ ହେଲେ ଧର୍ମେନ୍ଦ୍ର ପ୍ରଧାନ।
କୋଉଠି ନା କୋଉଠି ଏନଏମଏ ବୋଧେ ଚିନ୍ତା କଲା ଯେ ସବୁ ଐତିହ୍ୟ ପାଇଁ ଗୋଟିଏ ନିୟମ, ସବୁ ଐତିହ୍ୟ ପାଇଁ ଗୋଟିଏ ନିୟମ ରହିବା ଦରକାର, ଏକଥା ବୋଧହୁଏ ଚିନ୍ତା କରିଦିଆଗଲା, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇ ନିଆଗଲା।
ନାଇଁ, ଦେଖନ୍ତୁ, ଯୋଉ ନିଷ୍ପତ୍ତି ହେଇଥିଲା ସେ ନିଷ୍ପତ୍ତି ତ ସବୁ କଥା ସମସ୍ତେ ଜାଣୁଥାନ୍ତି।
ହଁ,
ରାଜ୍ୟ ସରକାରଙ୍କର ଆର୍କିଓଲୋଜିକାଲ ସର୍ଭେ ଡିପାର୍ଟମେଣ୍ଟ ଇଏ ସଂକ୍ରାନ୍ତରେ ମଧ୍ୟ ତାଙ୍କ କର୍ଣ୍ଣଗୋଚର ହେଇଛି ଏବଂ ସେମାନେ ମଧ୍ୟ ଜାଣିଛନ୍ତି।
ଆଚ୍ଛା,
ୟା ସତ୍ତ୍ୱେ ସେମାନେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ଏ କଥା ନଜରକୁ ଆସିଲା, ମୁଁ ଆପଣଙ୍କୁ ଭବାନୀ ବାବୁ ଗୋଟିଏ କଥା କହୁଛି, ଯଦି ଏତେ ଜଗନ୍ନାଥ ଦର୍ଶନ, ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ଆମର ଯେ ଆରାଧ୍ୟ ଦେବତା ବିଜୁ ଜନତା ଦଳର ନେତାମାନେ ଭଲ ପାଉଛନ୍ତି, ତାହେଲେ ବ୍ରହ୍ମ ବିଭ୍ରାଟ କାହା ସମୟରେ ହେଇଥିଲା? ଇଏ ଦାରୁ କେଳେଙ୍କାରୀ କାହା ସମୟରେ ହେଇଥିଲା?
ନିଶ୍ଚିତ ଭିନ୍ନ,
ନବେକଳକ ବର ସମୟରେ କାହା ସମୟରେ ହେଇଥିଲା? ଏବଂ ବଗଲା ଧର୍ମଶାଳା ବିକ୍ରି ହେବା କଥା, ଏ କଥାକୁ କିଏ ନିଷ୍ପତ୍ତି ନେଇଥିଲା? ଏ ବିଜୁ ଜନତା ଦଳର ସରକାର ତ ନେଇଥିଲେ ଏବଂ ବିଜୁ ଜନତା ଦଳର ନେତାମାନେ ତ କରିଥିଲେ।
ନିଶ୍ଚିତ ଏକ ଭିନ୍ନ ପ୍ରସଙ୍ଗ। ଠିକ, ଓକେ
ତେଣୁ ଏଥିରୁ କେତେ ସେମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ଧର୍ମ ଦର୍ଶନ ସଂସ୍କୃତିକୁ ଭଲ ପାଆନ୍ତି, ଏ କଥା ଅନୁମେୟ। ଗୋଟିଏ କଥା ହେଉଛି।
ଓକେ, ଶ୍ରୀଯୁକ୍ତ ଧୀର, ଆପଣ ଟିକେ ଉତ୍ତର ରଖନ୍ତୁ, ମୁଁ ଆପଣଙ୍କୁ ସମୟ ଦେଲି। ଶ୍ରୀଯୁକ୍ତ ବିଭୂତି ରାୟ, ମୁଁ ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ଦେଖନ୍ତୁ,
ପ୍ରକୃତରେ କାହିଁକି ଏମିତି ଏକ ବିବାଦ ସୃଷ୍ଟି ହେଲା ଏବଂ ଏ ବିବାଦର ମୂଳ କାରଣ କ'ଣ?
ଏଇଟା ଆଜ୍ଞା କିଛି ବିବାଦ ନୁହେଁ। It is a storm in a tea cup.
ଆଚ୍ଛା
ପ୍ରଥମ କଥା, ଆଇନଟା କେ ଜାଣିନାହାନ୍ତି, କିଏ ପଢ଼ିନାହାନ୍ତି, କିଏ ବୁଝିନାହାନ୍ତି ଏକ୍ରସ୍ ଦି ପଲିଟିକାଲ ସ୍ପେକ୍ଟ୍ରମ୍।
ଆଚ୍ଛା, ହଁ, ଆଜ୍ଞା,
ଆଉ ଦୁଃଖରେ କଥା କହିବି, ସେ ମନ୍ତ୍ରୀ ବି ଯେ ଏମିତିଆ ମନ୍ତବ୍ୟ ଦେଲେ।
ଆଚ୍ଛା ଆଚ୍ଛା,
What is the act? ମୁଁ କାହିଁ କହିପାରୁଛି, ଏଇ ଆକ୍ଟଟା 40% ଇଣ୍ଟାକ୍ ହିଁ ତିଆରି କରିଛି ଆଜ୍ଞା।
ହଁ,
We were the main consultants.
ଆଚ୍ଛା
ଆଜି ନୁହେଁ, 2010ରେ ହେଇଥିଲା, 2015ରେ ତାକୁ ଆଉ ଡାଇଲ୍ୟୁଟ୍ କରିଥିଲେ।
ଆଚ୍ଛା ଆଚ୍ଛା,
ଏବେ କ'ଣ ହେଇଛି ମୋ କଥା ଶୁଣନ୍ତୁ।
ହୁଁ,
ସେ ଚିଠିଟା ଏବେ କାହିଁ ଆସିଲା, ସେ କଥାଟା କିଏ ପଚାରୁଛି?
ଆଚ୍ଛା, ହୁଁ,
Why did that letter come at this timely?
ହଁ,
ଏଇଟା ହେଲା ଏଇଥିପାଇଁ କାହିଁକି ଭୁବନେଶ୍ୱରରେ ଯାହା ହେଲା, everybody wants to keep the noses clean.
ଆଜ୍ଞା ଆଜ୍ଞା, ଆଚ୍ଛା
ASI କ'ଣ କରୁଛି, ଆମେ ଲେଖିଦେଇଥିଲୁ, ଆମେ ଅବଜେକ୍ଟ କରୁଥିଲୁ, ସେ ଶୁଣିଲେ ନାହିଁ।
ଆଚ୍ଛା
ତାର ନି ଜର୍କ ରିଆକ୍ସନରେ ସେମାନେ ପୁରୀ ପାଇଁ ବି ଚିଠି ପଠାଇଦେଲେ।
ଆଚ୍ଛା,
ପ୍ରଥମ କଥା, what was the letter?
ହଁ ହଁ,
ଲେଟରରେ ଥିଲା ଏଇ ଡ୍ରାଫ୍ଟ ଗୁଡ଼ା, it was open for ଜନଶୁଣାଣି, it was like Aam Sabha.
ଆଚ୍ଛା, ହଁ,
If you wanted to protest, you would have, there was a cut off date.
ଆଚ୍ଛା
ଗୋଟେ ଏମିତି ସାଙ୍ଗେ ସାଙ୍ଗେ ନଈ ନ ଦେଖି ନଙ୍ଗଳା ଆପଣ ପୁରା କ'ଣ ସେ ଆଇନ କ'ଣ ଲାଗୁ ହଉଥିଲା?
ଆଚ୍ଛା ଆଚ୍ଛା
What is draft? Draft means it's a proposal which is open for public scrutiny.
ଆଚ୍ଛା, ପ୍ରସ୍ତାବ, ହଁ, Right right,
Okay, you give your proposals, give strongly denials, let all the parties come across political lines and do it.
ହଁ, Right,
ଏଟା ତ କିଛି କ'ଣ ୱିଡ୍ର ହେଇଛି? କିଛି ୱିଡ୍ର ହେଇନି।
ଆଚ୍ଛା,
ମୁଁ ବୁଝିପାରୁନି। What has been, the NMA Act is still in force.
Okay,
It is a pan India act.
ଆଚ୍ଛା, ତାମାନେ ସବୁ ମନ୍ଦିର ବା ସବୁ ଐତିହ୍ୟ ପାଇଁ।
ମୋଠୁ ଆଜି ବି ଶୁଣନ୍ତୁ, ଏକା ହିଁ ଆପଣ କହୁଛନ୍ତି ଚଳନ୍ତି ଭଗବାନ, ସବୁ ଭଗବାନ ଚଳନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା
କୁଲ୍ଲୁ ଦଶହରା ବି ଚଳନ୍ତି, ଆଉ ଚନ୍ଦ୍ର ଆମର କେରଳରେ ଯେତେବେଳେ ଦଶହରାରେ ହାତୀରେ ଯାଆନ୍ତି, ସବୁ ଜାଗା ଆଜ୍ଞା।
ଆଚ୍ଛା, ତାହେଲେ ମନ୍ତ୍ରୀ ବାଇଲକୁ ପ୍ରତ୍ୟାହାର କାହିଁକି କରିବେ ବୋଲି କହିଲେ?
ନା ନା ଭାଇ, ଶୁଣନ୍ତୁ, you would have objected.
ହଁ
ମୁଁ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଗୋଟେ ଟ୍ୱିଟ୍ କରିଥିଲେ, ମୁଁ ଯଦି କହିବି ଏ ପୁରା ଏଥିରେ ଗୋଟେ ହିଁ ମେଚ୍ୟୁର ଯଦି ଟ୍ୱିଟ୍ କରିଥିଲେ, ଆଉ ଗୋଟେ ମେଚ୍ୟୁରିଟି ଯଦି କିଏ ଦେଖିଛନ୍ତି, ସେଟା ଧର୍ମେନ୍ଦ୍ର ପ୍ରଧାନ, ଯୋଉ ପ୍ରଥମ ଦିନ କହିଲେ that Puri temple should be accorded special status.
ହଁ ହଁ ହଁ, ଆଚ୍ଛା,
That was a very valid, very reasonable and very mature tweet. ସେ କହିଲେ ପୁରୀକୁ ଆପଣ ବାକି ସାଙ୍ଗରେ ତୁଳନା କରନ୍ତୁ ନାହିଁ।
ତାମାନେ ଅନ୍ୟ ଐତିହ୍ୟ ଠାରୁ ପୁରୀର ଐତିହ୍ୟ is different.
ଏବେ ମୁଁ ଆପଣଙ୍କୁ କହିବି NMA ଆକ୍ଟଟା କ'ଣ?
ହଁ,
There are stringent laws.
ଆଚ୍ଛା, ହଁ,
ଆମ ପାଖରେ ଗୋଟେ ନାହିଁ। ଆଜି NMA act ଯଦି ବି ଆମେ ଛାଡ଼ି ଦଉଛୁ, ଆଉ ସାତଟା ଆକ୍ଟ ଅଛି, ଆପଣ କରିପାରିବେନି।
ଆଚ୍ଛା ଆଚ୍ଛା
There is the Places of Worship Act. ଆପଣ କିଛି ବି ତାକୁ ଟ୍ରାନ୍ସଫର୍ମ, ଗୋଟେ ମଠ ବି ପ୍ଲେସେସ୍ ଅଫ୍ ୱର୍ସିପ୍ କେମିତି ଭାଙ୍ଗିଦେଲେ ଆପଣ?
ଆଚ୍ଛା ଆଚ୍ଛା,
ଆଣ୍ଟିକ୍ୱିଟିଜ୍ ଆକ୍ଟ ଅଛି, anything more than 100 is antiquity.
ହଁ,
ଆପଣ the Indian Treasure Trove Act ଅଛି, ଆଉ ପାଞ୍ଚଟା ଆଇନ ଅଛି, ଆକୁ ଛାଡ଼ି ଦିଅନ୍ତୁ।
ଆଚ୍ଛା
We are signatories to 10 international conventions, including the UNESCO convention.
ଆଚ୍ଛା
ତାହାର ବି ଉଲ୍ଲଂଘନ ହେଉଛି। ଆପଣ କହୁଛନ୍ତି ଆମକୁ ଏ ହେରିଟେଜ ଷ୍ଟାଟସ୍ ଦିଅ, ୱାର୍ଲଡ ହେରିଟେଜ ଷ୍ଟାଟସ୍ ଦିଅ। ଆପଣ ଯଦି ତାଙ୍କୁ ଏଡହିୟର କରିବେ ନାହିଁ ଇଣ୍ଟରନ୍ୟାସନାଲ ୟୁନେସ୍କୋ ଷ୍ଟାଣ୍ଡାର୍ଡସକୁ, ପୁରୀରେ ଯାହା ହେଲା, କ'ଣ ହେଲା?
ଆଚ୍ଛା,
ମୁଁ ଆଜି ଦେଖୁଛି ଏତେ ପ୍ରୋଟେଷ୍ଟ ହେଲା।
ହୁଁ
चक्कर कितने का था? 25 मीटर का।
ଆଚ୍ଛା
75 ମିଟର ତ ଆପଣ ଭାଙ୍ଗି ସାରିଛନ୍ତି।
ଆଚ୍ଛା
ଆଉ ମୁଁ ଜାଣିଛି 75 ମିଟର ବି ନୁହେଁ, କୋଉ କୋଉ ଜାଗାରେ 90 ମିଟର, 85 ମିଟର, 75 ହେଲା ମିନିମମ୍।
ଆଚ୍ଛା ଆଚ୍ଛା,
ମଙ୍ଗୁ ମଠରେ ଆଉ 12 ମିଟର ଥିଲା, ସେଟା ବି ଭାଙ୍ଗିଦେଲେ।
ହୁଁ,
75 ମିଟର ବେଲା 12 ମିଟର କ'ଣ ରହିଲା?
ଆଚ୍ଛା,
मसला पूरा 25 मीटर का है। ଆଉ ରହିଲା ସେ 200 ମିଟର, 100ରୁ 200 ମିଟର।
ହଁ, ହୁଁ, ଆଚ୍ଛା
ମତେ କୁହନ୍ତୁ, ସେ ସବୁ ବସତି, ସେଠି ଲୋକ ରୁହନ୍ତି। What does the act say? ଆପଣ ସେଇଠି କିଛି ହାଇ ରାଇଜ୍ ବନେଇ ପାରିବେ ନାହିଁ, ଆପଣ ସେଲଫୋନ୍ ଟାୱାର ଲଗେଇ ପାରିବେ ନାହିଁ, ଆପଣ ସେଠି ବୋରୱେଲ୍ ଖୋଳି ପାରିବେ ନାହିଁ, ଆପଣ ସେ ଜାଗାର ଫ୍ୟାସେଟ୍ କି ତାର କିଛି ଚେଞ୍ଜ କରିପାରିବେ ନାହିଁ, କିନ୍ତୁ ରିପେୟାର କରିପାରିବେ
ଆଚ୍ଛା ଆଚ୍ଛା ଆଚ୍ଛା, ତାମାନେ ଯେଉଁମାନେ ପ୍ରତିବାଦ କରୁଥିଲେ, ନା ନା ଶ୍ରୀଯୁକ୍ତ ଧୀର, ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନଙ୍କୁ ମିସଲିଡ୍ କରାଗଲା।
ଟୋଟାଲ ଆଜ୍ଞା, ଆଜ୍ ସଚ୍ ବି
ଆଚ୍ଛା, ମାନେ ସେମାନେ ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନେ ବି ବୁଝିନାହାନ୍ତି।
ଆଜ୍ଞା। ଆଜି ଯଦି NMA act ଲାଗୁ ବି ହଉନି, ଏତିକି ଆଇନ ଦେଶରେ ଅଛି, କରିପାରିବେ ନାହିଁ।
ହଁ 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 ହଁ, ଆଚ୍ଛା
ସେ ଖାଲି NMA act ତାକୁ ନୋ ଜୋନ୍ କହୁନି, not 300 meter.
ଆଚ୍ଛା
It can extend to 500 meter, it can extend to 1 kilometer. ଆଜି ଆମେ ଲାଗିଛୁ ଓଲ୍ଡ ଟାଉନର 1 କିଲୋମିଟର ଭିତରେ ଆପଣ ବୋରୱେଲ ଖୋଳି ପାରିବେନି।
ଜଷ୍ଟ ମିନିଟ୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ୟା ଭିତରେ ବହୁତ ମାନେ କ୍ଲାରିଟି ମଧ୍ୟ ଆସିବା ଦରକାର, କମ୍ ସେ କମ୍ ଲୋକ ଏ ବାବଦରେ ମଧ୍ୟ ଜାଣିବା ଦରକାର। ରଶ୍ମି ମହାପାତ୍ର ଆମ ସହିତ କଂଗ୍ରେସର ନେତ୍ରୀ ଉପସ୍ଥିତ ଅଛନ୍ତି। ରଶ୍ମି ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବିଜେଡି ଏବଂ ବିଜେପିର ସାଂସଦମାନେ ଭେଟିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ, ଓଡ଼ିଶାରେ ମଧ୍ୟ ଜୋରଦାର ବିରୋଧ କରାଗଲା ବିଭିନ୍ନ ଫୋରମରୁ। କଂଗ୍ରେସ ଆକ୍ଚୁଆଲି ବାଇଲକୁ ଭଲ ଭାବରେ ବୁଝି ନେଇଛି, ସେଇଥିପାଇଁ ବିରୋଧ କଲା ନାହିଁ, ନା ପ୍ରକୃତରେ ଅନ୍ୟ କିଛି କାରଣ ଯୋଗୁଁ କଂଗ୍ରେସର କାହିଁ ଆମେ କିଛି ଭୂମିକା ଦେଖିଲୁ ନାହିଁ ଏ ବାବଦରେ?
ଦେଖନ୍ତୁ, ପ୍ରଥମତଃ ମୁଁ କଂଗ୍ରେସ ହିସାବରେ ଯେତିକି କହିବା ପାଇଁ ଚାହିଁବି ନାହିଁ। ମୁଁ ଏ ଅଞ୍ଚଳର ବୋହୂ, ଆପଣମାନେ ମଧ୍ୟ ଜାଣିଛନ୍ତି। ମୁଁ ବହୁତ ଦିନ ହେଲାଣି ଆମେମାନେ ଏ ପ୍ରସଙ୍ଗ ଏବଂ ଐତିହ୍ୟ ଗୁଡ଼ିକର ସୁରକ୍ଷା ପାଇଁ ସବୁବେଳେ ଆନ୍ଦୋଳନରତ। କିନ୍ତୁ କଥା ଉଠୁଛି, ଏତେ ସବୁ ଯୋଉ ଭଙ୍ଗାରୁଜା ଗଲା, ଏଠିକାର ଯୋଉ ଆର୍କୋଲୋଜିର ଅଥରିଟି ମାନେ ଅଛନ୍ତି, ସେମାନେ କଣ ଶୋଇକି ରହିଥିଲେ? ପ୍ରଥମ କଥା, ଯୋଉ ଭଙ୍ଗାରୁଜା କଥା ଆଜି ଉଠୁଛି ଏବଂ ମନୁମେଣ୍ଟ କଥା, ଆପଣ ସ୍ପେଶାଲ ଆକ୍ଟ ଯାହା ଜଗନ୍ନାଥ ମହାପ୍ରଭୁ, ଆପଣ ସଂସ୍କୃତିକୁ ଅଲଗା କରିକି ଲିଙ୍ଗରାଜଙ୍କର ଅଲଗା କେମିତି କରିପାରିବା? ଆପଣ ଜାଣିଛନ୍ତି ଯେ ଯେତେ ମନ୍ଦିର ମଠର କାରିଗରୀ କୌଶଳ ପୁରୀରେ ନଥିବ, ତାଠୁ ଅଧିକା ଅଛି ଏକାମ୍ର କ୍ଷେତ୍ରରେ ଆଜ୍ଞା। 300ରୁ ଉର୍ଦ୍ଧ୍ୱ ମନ୍ଦିର ଏବଂ ତତ୍ସଂଲଗ୍ନ ଯୋଉ ପାଖାପାଖି ଯୋଉ ମନ୍ଦିର ଗୁଡିକ, ପ୍ରତି ଗଳି କନ୍ଦିରେ ଆପଣ ଦେଖିବେ ଗୋଟେ ଗୋଟେ ସ୍ପେଶାଲ ମନ୍ଦିର ରହିଛି, ମନୁମେଣ୍ଟ ରହିଛି। ତେଣୁ କଥା ଉଠୁଛି, ଯୋଉଭଳି ଭାବରେ ବିକାଶ ନାଁରେ ବିନାଶ ଚାଲିଲା, ଇଏ ଗୋଟେ ଦିନରେ ଚାଲିଲାନି ଆଜ୍ଞା, ଦୀର୍ଘ 6 ମାସ ହେଲାଣି ସେଗୁଡା ଭଙ୍ଗା ରୁଜା ଚାଲିଛି। ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସହିତ କେବଳ ମନ୍ଦିର ନୁହେଁ, ମଠ ଗୁଡିକ ମଧ୍ୟ ଯୋଗାଯୋଗରେ ଥିଲା, ସେଗୁଡା ମଧ୍ୟ ଭାଙ୍ଗି ଦିଆଗଲା। ଏବଂ ଯୋଉ କଥା ଆଜି କହୁଛନ୍ତି କେବଳ କାହିଁକି ପୁରୀରେ ପ୍ରତ୍ୟାହାର କରାଯିବ, ସେଟା ଭୁବନେଶ୍ୱର ଆମର ଏକାମ୍ର କ୍ଷେତ୍ରରେ କାହିଁକି କରାଯିବ ନାହିଁ? ଏବଂ ବ୍ରହ୍ମେଶ୍ୱର ଆମର ବାସୁଦେବ ମନ୍ଦିର, ଏଇ ଯୋଉ ପାଖାପାଖି କଥା ଗୋଟେ ଲେଟରରେ ଆମେ ଦେଖୁଥିଲୁ, ଏଇଟା ସବୁ ସମ୍ପୂର୍ଣ୍ଣ ଭାବରେ ସବୁ ରିଲେଟେଡ ଟୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି। ତେଣୁ ଏଗୁଡାକ ସବୁ ଉପରେ ଗୋଟିଏ ମନୋଭାବ ନେଇ କରନ୍ତୁ। ଏଇ ବିଜେଡି ବିଜେପିର ଯୋଉ ରୋଟି ସେକା ରାଜନୀତିରେ ରୁଟି ସେକା ହଉଛି, ଆମେ ଆକୁ ଆଜ୍ଞା ଭଲ ଭାବରେ ବୁଝିଛୁ। ତେଣୁ କେବଳ ବିରୋଧ କଲେ ହବ ନାହିଁ। ଆମ କହିବା କଥା ଏଟା ହେଲା
ଆପଣ ରୁଟି ସେକି ପାରୁନାହାନ୍ତି ବୋଲି ଦୂରେଇ ଯାଉଛନ୍ତି ନା ପ୍ରକୃତରେ?
ଆଜ୍ଞା, ରୋଟି ସେକିବା ମୁଁ ବାରମ୍ବାର କହିଛି, ମୁଁ ବହୁତ ଆଗରୁ ଏକ ପ୍ରେସ ମିଟରେ ମଧ୍ୟ କହିଥିଲି ଯେ ଆର୍କୋଲୋଜି ଡିପାର୍ଟମେଣ୍ଟ କରୁଛନ୍ତି କଣ, କୋଉ ହିସାବରେ ଆମେ ଭାଙ୍ଗିବା, କେତେ ଭାଙ୍ଗିବା ଜରୁରୀ। ଏବଂ ଯୋଉ କଥା ସାର୍ କହିଲେ ଯେ କୋଉଠି କୋଉଠି 100 ମିଟର, କୋଉଠି 500 ମିଟର, କୋଉଠି 1 କିଲୋମିଟର, ଆପଣ ଜାଣିଛନ୍ତି ଆଜ୍ଞା, ଏଇ ଯୋଉ ପାଖାପାଖି ଯୋଉ ଜନବସତି ଅଛି, ଏଇଟା ଗୋଟିଏ ଜାଗାରେ ନାହିଁ। ଆମେ କାଶୀ ବିଶ୍ୱନାଥ କଥା ମଧ୍ୟ କହିପାରିବା, ଯୋଉଠି ଆଲାହାବାଦ, ବନାରସ କଥା କହିପାରିବା, ଯୋଉଠି ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କର ସେଟା ଲୋକସଭା।
ରଶ୍ମି ମ୍ୟାଡାମ, ଆମେ କିନ୍ତୁ ଆପଣଙ୍କୁ କଂଗ୍ରେସର ନେତ୍ରୀ ହିସାବରେ ଏଠି ଆମନ୍ତ୍ରଣ କରିଛୁ ଡିବେଟକୁ, କିନ୍ତୁ ସପୋର୍ଟ ଏବଂ ବିରୋଧ କରିବା ପୂର୍ବରୁ ବା ସେ ପ୍ରୟାସ କରିବା ପୂର୍ବରୁ ବାଇଲ ଆସିଲା ଏବଂ ପ୍ରତ୍ୟାହୃତ ବି ହେଇଗଲା, ସେଇଥିପାଇଁ ଆପଣ ବୋଧେ ଷ୍ଟାଣ୍ଡ ନେଇପାରିଲେନି, ସେଇଥିପାଇଁ କଂଗ୍ରେସର ଷ୍ଟାଣ୍ଡ ଠାରୁ ଆପଣ ନିଜକୁ ଦୂରେଇ ନେଉଛନ୍ତି।
ଶୁଣନ୍ତୁ, ଏମାନଙ୍କର କାହାର ଇଚ୍ଛା ଶକ୍ତି ନାହିଁ। ଏପର୍ଯ୍ୟନ୍ତ ଆମ ସେବାୟତ ଭାଇମାନଙ୍କୁ ଏବଂ ଲୋକାଲ ଯୋଉ ଆମର ଜନସାଧାରଣ ଅଛନ୍ତି, ଏବେ ଏଇଟା ଯାହା ଆପଣ କହିଲେ, ଏଇଟା ଜନଶୁଣାଣି ହେଲାଣି? ଏଇଟା ଜନଶୁଣାଣି ମଧ୍ୟ ହେଇନାହିଁ।
ସୌନ୍ଦର୍ଯ୍ୟକରଣ ନାଁରେ ଜେସିବି ମେସିନ୍ ଲଗାଇ ଖନନ କାର୍ଯ୍ୟ କରାଯାଉଛି, ଯାହାକୁ ନେଇକରି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମଧ୍ୟ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ସେଠୁ ସୁରକ୍ଷା ନାଁରେ କାହିଁକି ଆଇନ ପ୍ରଣୟନ କରାଯିବ ନାହିଁ, ଇଏ ମଧ୍ୟ ଏକ ବିରାଟ ପ୍ରଶ୍ନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଧୀର, ମୁଁ ଏ ବାବଦରେ ଆପଣଙ୍କ ଟିକେ ସ୍ପଷ୍ଟୀକରଣ ଚାହିଁବି ବା ଉତ୍ତର ଚାହିଁବି।
ମୁଁ ପ୍ରାୟ 7 ମାସ ହେଲା ଓଲ୍ଡ ଟାଉନ୍ ଡିମୋଲିସନ ଫଲୋ କରୁଛି। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ 4-6 ଦିନ ଦେଖିଲି, ମୋ ହାର୍ଡ ଡିସ୍କରେ ମୋ ପାଖରେ 26,000 ଫଟୋଗ୍ରାଫ ଅଛି। In the last 7 months, I have a collection of 26,000 photographs. Day by day ମୁଁ ଆପଣଙ୍କୁ କ୍ରୋନୋଲୋଜି ଦେଇଦେବି। ଆଉ ମୁଁ କେତେ ଚିଠି ଲେଖିଛି to the ASI and to both ଇଏ ତାଙ୍କୁ ବି ମୁଁ ଦେଖିଛି, ଯେତେବେଳେ ମନ୍ଦିର ଆଗରେ ଜ୍ୟାକ୍ ହ୍ୟାମର, ସେ ଯୋଉ ନ୍ୟୁମେଟିକ୍ ହ୍ୟାମର ଥାଏ, 10 10ଟା ମନ୍ଦିରରୁ 30 ଫୁଟ ଦୂରରେ। ଆପଣ ବୁଝିପାରୁନାହାନ୍ତି, ଓଡ଼ିଶାର ଯୋଉ ମନ୍ଦିର ଅଛି ସେଥିରେ କୋଉ ସିମେଣ୍ଟ, ଚୁନସୁର୍ଖି, ଗାରା ଲାଗିନଥାଏ, ପଥର ଉପରେ ପଥର। It is very sensitive. ଆପଣ heavy equipment 50 meters away from the temple, road rollers, excavators, Hyva tippers, JCBs ଆଉ ଜ୍ୟାକ୍ ହ୍ୟାମର ଲଗାଉଛନ୍ତି, ଯୋଉଟା 500 ମିଟର ପାଖକୁ ବି ଆସିବା କଥା ନୁହେଁ। ଆମେ ବାର ବାର ତାଙ୍କୁ ଜଣେଇଲୁ, what is happening is wrong, don't do it. ମନ ଇଚ୍ଛା ଆମେ କରି ଚାଲିବୁ। ଆଜି ଯୋଉ ଏନ୍ଏମ୍ଏ ଆକ୍ଟ ହେଲା, ଦେଖନ୍ତୁ, ସେ କହିଲେ ଲଦି ଦିଆଯାଉଛି, ଥୋପି ଦିଆଯାଉଛି। No, it is a all inclusive act. ତା ଯଦି ଷ୍ଟ୍ରକ୍ଚର ଦେଖିବେ, ପାଞ୍ଚଟା ପରମାନେଣ୍ଟ ମେମ୍ବର, ପାଞ୍ଚଟା ଇନଭାଇଟେଡ୍ ମେମ୍ବର, ତାପରେ 34 members from each state. ଆପଣ ଜାଣିଛନ୍ତି, ଓଡ଼ିଶାର ଗୋଟେ ତାକୁ କୁହନ୍ତି କମ୍ପିଟେଣ୍ଟ ଅଥରିଟି। ସେମାନେ ସବୁ ରାଜ୍ୟକୁ ଲେଖିଲେ, ତମେ ଗୋଟେ ଗୋଟେ କମ୍ପିଟେଣ୍ଟ ଅଥରିଟି ଦିଅ। ସବୁ ରାଜ୍ୟ ଦେଲେ। ୟୁପି କହିଲା ଆମକୁ ତିନିଟା ଦିଅ, ଆମର ବହୁତ ବଡ଼ ବହୁତ ମନ୍ୟୁମେଣ୍ଟସ୍ ଅଛି। ମହାରାଷ୍ଟ୍ର ଦିଟା ମାଗିଲା। ଆଉ ସବୁର ଲିଷ୍ଟ ମୋ ପାଖରେ ଅଛି, 34ଟା।
33ଟା ଯେଉଁ କମ୍ପିଟେଣ୍ଟ ଅଥରିଟି ଅଛି, the rank of principal secretary, chief secretary, commissioner, Sikkim ଭଳିଆ ଜାଗାରେ ବି ଓଡ଼ିଶାରେ ସେ କାହାକୁ ଦେଇଛନ୍ତି ଜାଣିଛନ୍ତି? ଶ୍ରୀ ରବୀନ୍ଦ୍ରନାଥ କର, OAS, in charge director, culture department. So please be informed that this letter was also sent to him and a report obtained from him before the letter was sent. ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି we were not in the know, ମିଛ କଥା କହୁଛନ୍ତି।
ଏଇ ବାଇଲ ଆସିବା ଦ୍ୱାରା କ'ଣ ବା ଏଇ ଅଧିନିୟମ ଆସିବା ଦ୍ୱାରା କ'ଣ ବେନିଫିଟ ହେଇଥାନ୍ତା, କ'ଣ ଲାଭ ହେଇଥାନ୍ତା?
ମୁଁ ଏଇଟା ଯୋଉ କହିଲି- ଆଜ୍ଞା, ଆମର our monuments are in a very bad shape. Forget the rest of the country. ମୁଁ ଦେଶ ସାରା କାମ କରେ। ଯେତିକି ଐତିହ୍ୟ ଓଡ଼ିଶାରେ ଅଛି ଆଉ ଯେତିକି ଅବଳା ଅବସ୍ଥାରେ ସେ ଅଛି, ଭାରତର କୋଉ ରାଜ୍ୟରେ ନାହିଁ।
ତାମାନେ ପ୍ରତ୍ୟାହାର କରିବାର ଆବଶ୍ୟକତା ନଥିଲା?
କୋଉଟା ଜମା ନୁହେଁ। We need more stricter laws to enforce. ତାକୁ କେମିତି ଆମେ ଭଲରେ ରଖିବୁ। 300 ମିଟର କ'ଣ, ମୁଁ କହୁଛି 500 ମିଟର ଆଇନ ଆଣ, ଆମର ସବୁ ସରିଯାଉଛି।
ଯୋଉ ପ୍ରଶ୍ନ ମୁଁ ପଚାରୁଥିଲି ଏବଂ ଯାହାକୁ ଆଭଏଡ କରିଦଉଥିଲେ ବିଭୂତି ରାୟ ଆପଣ, ଯେ କୋଉଠି ନା କୋଉଠି ଟିକେ ପଲିଟିକାଲ ଡ୍ୟାମେଜ ହବ, ଭାରତୀୟ ଜନତା ପାର୍ଟି ଯେ ଡିସିସନ ନେଇଛି ଏବଂ ଏହାଦ୍ୱାରା ଯୋଉ ଭାବାବେଗ ହୋଇଛି ଲୋକଙ୍କର, ସେ ଦ୍ୱାରା ଯୋଉ ବିଭିନ୍ନ ପ୍ରକାର ଫୋରମରୁ ବିରୋଧ ହେଲା, କାଳେ ଏହାଦ୍ୱାରା ଆପଣଙ୍କର କିଛି କ୍ଷତି ହବ ଏବଂ ରାଜନୈତିକ କ୍ଷତି ବେଶୀ ହବ, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇ ନିଆଗଲା କି?
ନାଇଁ,
ଆଉ ଟିକେ ତର୍ଜମା କରିବାର ଆବଶ୍ୟକତା ଥିଲା କି?
ନାଇଁ।
ଆପଣ କାହିଁ ବାଇଲ ଆଣିଥିଲେ ଆଉ କାହିଁ ତାକୁ ପ୍ରତ୍ୟାହାର କରିନେଲେ, ସେ ବାବଦରେ ବି ତ ପ୍ରଶ୍ନ ଉଠିବ ନା?
ନାଇଁ,
ଯୋଉ କଥା ଅନିଲ ଧୀର କହୁଛନ୍ତି, ଆମକୁ ତ ଆହୁରି କଡ଼ାକଡ଼ି ରୁଲ୍ସ ରେଗୁଲେସନ ଆଣିବାକୁ ପଡ଼ିବ, ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ନିୟନ୍ତ୍ରଣରେ ଆମର ଯେତେ ଐତିହ୍ୟ ସବୁ ରହିଛି, ସେଗୁଡ଼ିକ ରହିଛି। ସେଥିରେ ଜଗନ୍ନାଥ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର ଅଛି, ସମସ୍ତ କଥା ରହିଛି। କିନ୍ତୁ ତା ସତ୍ତ୍ୱେ ଗୋଟିଏ କଥା ଦେଖାଗଲା ଯେ ଏଇ ଯୋଉ ଡ୍ରାଫ୍ଟ ଲ ଯଦି ଆଇନରେ ପରିଣତ ହେଇଯାଏ, ତାହେଲେ ଜଗନ୍ନାଥ ମନ୍ଦିର ଚାରିକଡ଼ରେ ଯୋଉ ସେବାୟତ ମାନେ ଅଛନ୍ତି, 900 ବର୍ଷ ଧରିକି ରହିଲେଣି, ତାଙ୍କ ପରିବାର ରହିଲେଣି, ଇଏ ସମସ୍ତେ ଯେମିତି କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଆମର ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କଲେ ଯେ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଅନ୍ତୁ। ଇଏ ଯୋଉ କଥା ହେଲା, ଗୋଟେ କଥା ହଉଛି ଯେ ସେଥିରେ ଆମେ କେହି ଆଇନଠୁ ଉର୍ଦ୍ଧ୍ୱରେ ନୁହଁ, କିନ୍ତୁ ରାଜ୍ୟ ସରକାର ଗୋଟେ ବଡ଼ ଭୁଲ ମଧ୍ୟ କରୁଛି। ଯୋଉ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ କରୁଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ପରମିଶନ ମଧ୍ୟ ନେବାର ଆବଶ୍ୟକତା ଅଛି। ଇଏ ସରକାର ଏପର୍ଯ୍ୟନ୍ତ ମଧ୍ୟ ସେ କଥା କରିନାହିଁ। ତେଣୁ ଗୋଟିଏ କଥା ହେଉଛି ଯେ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖାଯିବ, ଐତିହ୍ୟକୁ ରକ୍ଷା କରାଯିବ ଏବଂ କିଭଳି ଭାବରେ ଆମର ଜଗନ୍ନାଥ ଯିଏ ଆମର ଆରାଧ୍ୟ ଦେବତା, ତାଙ୍କ ନୀତିକାନ୍ତିରେ ଯେମିତି କୌଣସି ଅସୁବିଧା ନ ହେବ। ଇଏ କାହିଁକି ନାଇଁ, ଭବାନୀ ବାବୁ, ଗୋଟେ କଥା ହଉଛି ଆମେ ସମସ୍ତେ ଜଗନ୍ନାଥ ଧର୍ମ, ଦର୍ଶନ, ସଂସ୍କୃତି ସହିତ ଆମେ ଆମର ଭାବପ୍ରବଣତା ରହିଛି।
ଯଦି ଏଇ ବାଇଲ ଆସିଥାନ୍ତା, ତାହେଲେ କ୍ଷତି କ'ଣ ହୋଇଥାନ୍ତା ମତେ ବୁଝାନ୍ତୁ। ଭାବନା, ଭାବାବେଗ, ଆବେଗ ଇଏ ଡିଫରେଣ୍ଟ ଜିନିଷ।
ନାଇଁ,
ସୁରକ୍ଷା, ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଇଏ ଏକ ଡିଫରେଣ୍ଟ ଆସ୍ପେକ୍ଟ।
ନାଇଁ, ସେ କଥାକୁ ମନା କେହି କରୁନାହିଁ।
ୟାକୁ ଆପଣ ତୁଳନା କରନ୍ତୁ ନାହିଁ। ବାସ୍ତବତାକୁ ବି ବୁଝନ୍ତୁ।
ଏବଂ ଗୋଟେ କଥା ଆସୁଛି ଯେ ଇଏ ଯୋଉ ଡ୍ରାଫ୍ଟ ବାଇଲ ଆସିଛି, ଇଏ ଡ୍ରାଫ୍ଟ ବାଇଲ କି ଜରିଆରେ ପୁଣି ଆମର ଯୋଉଗୁଡ଼ିକ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯାହା କରୁଛନ୍ତି, ପ୍ରକୃତରେ କିଭଳି ଭାବରେ ଇଏ ସମସ୍ତ କଥାକୁ ତର୍ଜମା କରାଯାଇକି କିଭଳି ଭାବରେ ଆମେ ମନ୍ଦିରର ସୁରକ୍ଷା ଦେଖିବା, ଆମର ଜଗନ୍ନାଥଙ୍କ ଭାବାବେଗକୁ ମଧ୍ୟ ଦେଖିବା ଏବଂ ଲୋକଙ୍କର କିଭଳି ଭାବରେ ତାଙ୍କର ଯୋଉ
ଭାବନା, ଭାବାବେଗ, ଆବେଗକୁ କିନ୍ତୁ ଅନିଲ ଧୀର କହୁଛନ୍ତି ଯେ ଯୋଉଭଳି ଭାବରେ ଐତିହ୍ୟ କୀର୍ତ୍ତିରାଜିର ଅବସ୍ଥା ଅଛି ଓଡ଼ିଶାରେ, ସେ ଅବସ୍ଥା ବଡ଼ ବିପଜ୍ଜନକ ଅବସ୍ଥାରେ ଅଛି, ତେଣୁ ଆମକୁ ଆହୁରି କଠୋରରୁ କଠୋରତମ ଆଇନ ଆଣିବାକୁ ପଡ଼ିବ।
ନାଇଁ, ଯୋଉ ଆଇନ ଆସିବ, ଆମେ କିଭଳି ଭାବରେ ସ୍ଥାନୀୟ ଅଧିବାସୀ ମାନେ, ବିଶେଷ କରି ସେବାୟତ ମାନେ କ୍ଷତିଗ୍ରସ୍ତ ନ ହେବେ, ଇଏ କଥାକୁ ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ହବ।
ଅର୍ଥାତ୍ ଯେତେବେଳେ ସୌନ୍ଦର୍ଯ୍ୟକରଣ କରାଗଲା, ସେତେବେଳେ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଗଲାନି।
ସବୁ ମଠ ଭାଙ୍ଗିଦେଲୁ ଆମେ।
ଯେତେବେଳେ ବାଇଲ ଅଣାଗଲା, ସେତେବେଳେ ବି ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ହେଲାନି।
ନାଇଁ, ରାଜ୍ୟ ସରକାର
ଅର୍ଥାତ୍ ନିଷ୍ପତ୍ତି ଏକପାଖିଆ ହେଇଯାଉଛି, ସେଇଥିପାଇଁ ସୌନ୍ଦର୍ଯ୍ୟକରଣ ବେଳେ ବିରୋଧ ଆସୁଛି ଏବଂ ସୁରକ୍ଷାର କଥା ଚିନ୍ତା କଲା ବେଳକୁ ମଧ୍ୟ ବିରୋଧ ଆସିଯାଉଛି।
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ଭୂମିକା ଲିଭେଇବା କଥା ଏପର୍ଯ୍ୟନ୍ତ କଲେ ନାହିଁ। ଆମେ ଏ କଥା ଜାଣିଛେ। ଯୋଉମାନେ ଆଜି ଭାରତୀୟ ଜନତା ପାର୍ଟିକୁ ଦୋଷାରୋପ କରିବାକୁ ଚାହୁଁଛନ୍ତି, ବିଜୁ ଜନତା ଦଳର ଲୋକ, ମୁଁ ଖାଲି ଟିକେ କହିଦଉଛି ରଶ୍ମି ମ୍ୟାଡାମ ପୂର୍ବରୁ।
ରଶ୍ମି ମ୍ୟାଡାମ, ଆପଣ react କରନ୍ତୁ ଏ ବାବଦରେ।
ପ୍ରକୃତରେ ଆଜି ଯଦି ଭାରତୀୟ ମାନଚିତ୍ରରେ ଓଡ଼ିଶାର ସ୍ଥାନ, ଓଡ଼ିଶା ଲୋକଙ୍କର ସ୍ଥାନ କେହି ତିଆରି କରିଥାଏ, ଭାରତୀୟ ଜନତା ପାର୍ଟି କରିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହେଇଛି। ଆମର ଶକ୍ତିକାନ୍ତ ଦାସଙ୍କଠୁ ଆରମ୍ଭ କରି ଗିରିଜା ମୁର୍ମୁଙ୍କ, ଗିରୀଶ ମୁର୍ମୁଙ୍କ ପର୍ଯ୍ୟନ୍ତ ଇଏ ଯୋଉ ଲୋକମାନେ ନାଇଁ, ଦେଖନ୍ତୁ, ରାଜ୍ୟସଭାକୁ ଯୋଉମାନେ ଜିତିକି
ଇଏ ତ ଆପଣ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ତେଣୁ ଆପଣ ଆପଣଙ୍କ ଦଳକୁ ନିଶ୍ଚିତ ଭାବରେ ଡିଫେଣ୍ଡ କରିବେ ଏବଂ ନିଜ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବେ।
ସମ୍ବିତ
ଯାଇଛନ୍ତି,
ଓକେ,
ପାତ୍ର ପାଇଁ ହେଇଛି।
ଯୋଉମାନେ ଭାରତୀୟ ଜନତା ପାର୍ଟିରେ ନଥିଲେ, ସୋନାଲ ମାନସିଂ ଭଳିଆ ଲୋକ, ସେମାନଙ୍କୁ ନିଆଯାଇଛି।
ରଶ୍ମି ମ୍ୟାଡାମ ରିଆକ୍ଟ କରନ୍ତୁ ଆପଣ। ଆଗାମୀ
ଯୋଉମାନେ ଆର୍ଟ କଲଚରରେ ବିଶ୍ୱାସ କରୁଛନ୍ତି ତାଙ୍କୁ ଗୁରୁତ୍ୱ ଦିଆହେଇଛି।
ଦିନରେ କଂଗ୍ରେସର ଷ୍ଟାଣ୍ଡ କ'ଣ ହବ? ଓକେ, ଅନିଲ ଧୀର, ଆପଣ ରିଆକ୍ଟ କରନ୍ତୁ ଏ ବାବଦରେ।
ମୁଁ ଆଜି ଡେଟ୍ରେ କହିବି, ମାନେ ଏଇଟା ତାକୁ ପଲିଟିସାଇଜ କରିବା କଥା ନୁହେଁ।
ହଁ,
ସତ କଥା ମୁଁ କହିବି, ବିନା ନା, ଆଜି ଡେଟ୍ରେ ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ, କ'ଣ କ୍ଷତି ହେଉଛି ସେ ଲୋକଙ୍କର।
ବିନା ପଲିଟିକ୍ସର କ'ଣ କିଛି ସମ୍ଭବ?
ମୁଁ କହିଦେଲି କ୍ଷତି କ'ଣ ହବ। ସେଠି ଲ୍ୟାଣ୍ଡ ଭ୍ୟାଲ୍ୟୁ ହାଫ୍ ହେଇଯିବ, ସେଠି ଆପଣ ଡେଭଲପମେଣ୍ଟ କିଛି କରିପାରିବେନି ଅଟୋମେଟିକ୍।
ଆଚ୍ଛା, ହଁ,
ସେ ଘର ଯେଉଁ ଏବେ 50-70 ଲକ୍ଷ ଟଙ୍କା ଅଛି, ତାର ଅଧେ ହେଇଯିବ ଆଜ୍ଞା।
ଆଚ୍ଛା,
କିଛି ଆପଣ ତାକୁ ଆଉ 3 ମହଲା କରିପାରିବେନି, 2 ମହଲା କରି ରିପେୟାର ବି ପରମିସନ ସହିତ କରିବେ। ସେ କହୁନାହାନ୍ତି ଆପଣ ରିପେୟାର କରିପାରିବେନି, କରିବେ, but with permission.
ହଁ, ଆଚ୍ଛା ଆଚ୍ଛା
Okay, the land values will drop drastically.
ଆଚ୍ଛା,
ଆଉ ସେ 200 ମିଟରରେ ମାନେ ଯୋଉଠି ସମ୍ପୃକ୍ତ ଥିଲା ମନ୍ଦିର ସାଙ୍ଗରେ, ସେ ମଠ ତ ଆପଣ ଭାଙ୍ଗିଦେଲେ, which were linked with the daily affairs of the temple.
ହଁ,
ସେ 300 ମିଟର ଯୋଉଠି ଲୋକ ରହୁଛନ୍ତି, how are they affected? ମତେ କହିଲେ, ସେ କୋଉ ତାଙ୍କର ମନ୍ଦିର ମାନେ ନୀତିକର୍ମ ସାଙ୍ଗରେ ସେ 200 ମିଟର ରହିବା ସେବା ତାଙ୍କର କ'ଣ କନେକ୍ସନ ଅଛି? ଖାଲି ଯିବା ଆସିବା, ଆଉ କ'ଣ?
ଆଚ୍ଛା,
That is the purely residential area. ଆପଣ ଯେତେବେଳେ 900 ବର୍ଷ ପୁରୁଣା ଯେତେବେଳେ ମଠ ଭାଙ୍ଗି ଦଉଛନ୍ତି, without any giving any hoot, ପୁରା ସଫା କରିଦେଲେ ଆପଣ, ଆଉ ତା ସାଙ୍ଗରେ କେତେ ଇତିହାସ କରିଦେଲେ, ସେତେବେଳେ ଆପଣ ଏତିକି ପ୍ରୋଟେଷ୍ଟ ହେଲା ନାହିଁ।
ଓକେ,
ଆଜି ଡେଟ୍ରେ ଯଦି ଖାଲି ଫର୍ ସେଲ୍ଫିଶ ଇଣ୍ଟରେଷ୍ଟ, ମୁଁ ଗୋଟେ କଥା କହୁଛି, ଓଡ଼ିଶାରେ ଯେତିକି ଐତିହ୍ୟ ଅଛି, ଆପଣ ବିଶ୍ୱାସ କରିବେନି, ଷ୍ଟେଟ୍ର ଲ ବି ଅଛି।
ଆଚ୍ଛା ଆଚ୍ଛା, ଅତି ଆଚ୍ଛା
ଜାମ୍ମୁ କାଶ୍ମୀରରେ 2010ରେ in Jammu and Kashmir they made the Jammu and Kashmir Heritage Conservation Preservation Act.
ଆଚ୍ଛା,
ଗତ ସେପ୍ଟେମ୍ବରରେ ଆସାମ ତାର ପାସ୍ କରିଦେଲା ହେରିଟେଜ ଆକ୍ଟ।
ଓକେ।
ଆମେ ସେ ଡ୍ରାଫ୍ଟ କପି ଆଣିକି ସରକାରକୁ ଦେଲୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁ କରୁନି?
ରଶ୍ମି ମ୍ୟାଡାମ, ଅତି ସଂକ୍ଷେପରେ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବି। ୟା ଭିତରେ ଆପଣଙ୍କ ଦଳର ଆଭିମୁଖ୍ୟ କ'ଣ ହେବ? କାରଣ ଆପଣ ତ କହୁଛନ୍ତି ନା ନା କଂଗ୍ରେସର ଷ୍ଟାଣ୍ଡରୁ ମୋର ଷ୍ଟାଣ୍ଡ ଭିନ୍ନ ବା ମୁଁ ଟିକେ ଡିଫରେଣ୍ଟଲି ଏହାକୁ ଫାଇଟ୍ କରିବାକୁ ଚାହୁଁଛି, କିନ୍ତୁ ଗୋଟେ ଦଳ ଯେତେବେଳେ ଫାଇଟ୍ କରେ ଆପଣଙ୍କ ପ୍ରତିବାଦ ସେତେବେଳେ ଆହୁରି ଜୋରଦାର ହୁଏ। ଆପଣଙ୍କ ଦଳ କ'ଣ ଷ୍ଟାଣ୍ଡ ନେବ ଆଗାମୀ ଦିନରେ?
ଦେଖନ୍ତୁ, ଆଗାମୀ ଦିନରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ମାନଙ୍କର ଯୋଉ ମତାମତ, ଲୋକଙ୍କର ମତାମତ ଯାହା ଆମର ଯୋଉ ଅଛନ୍ତି ଏ ଅଞ୍ଚଳର ବାସୀ, ଆମେ ତାଙ୍କଠାରୁ ମତ ସଂଗ୍ରହ କରିବା ପାଇଁ କି ଖୋଲାଖୋଲି ଭାବରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କୁ କିଭଳି ଭାବରେ ସାମିଲ କରାଯିବ, ଯେହେତୁ ସେମାନେ ମଧ୍ୟ ଏଥିରେ ଜଡିତ ଅଛନ୍ତି, ତାଙ୍କ ଭାବନା ଅଛି, ମହାପ୍ରଭୁଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଅଛି, ସେମାନଙ୍କର ମତାମତ ଆମେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ତାକୁ ପ୍ରକାଶ କରିବୁ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ରହିବ କଂଗ୍ରେସ।
କ'ଣ କରିବେ? ଲୋକଙ୍କ ପାଖକୁ ଯାଇ କ'ଣ କରିବେ? ଆଚ୍ଛା, ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ରଶ୍ମି ମହାପାତ୍ର କଂଗ୍ରେସ ନେତ୍ରୀ ଆମ ସହିତ ଥିଲେ, ସଂସ୍କୃତି ବିଶେଷଜ୍ଞ ଅନିଲ ଧୀର ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ନେତା ବିଭୂତ ରାୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଐତିହ୍ୟ ପଲିଟିକ୍ସ ଏହା ଥିଲା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।